ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏପଟେ ଦେବୋତ୍ତର ବିଭାଗ ଅଧୀନରେ ଥିବା 18,000 ମନ୍ଦିର ଖୋଲିବା ନେଇ ମୋଡାଲିଟି ନିର୍ଦ୍ଧାରଣ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି ଦେବୋତ୍ତର କମିଶନର। ଏକକାଳୀନ ଭକ୍ତମାନେ ପ୍ରବେଶ ଉପରେ ବାରଣ ରହିଛି। ସାମାଜିକ ଦୂରତା ରକ୍ଷା କରି ଭକ୍ତଙ୍କୁ ଛାଡ଼ିବା, ମନ୍ଦିର ଦ୍ୱାରରେ ସାନିଟାଇଜର ରଖିବା ଓ ବାରମ୍ବାର ମନ୍ଦିର ବିଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। କେବଳ ଦର୍ଶନ କରାଯିବ। ଏସବୁ ମାନି ମନ୍ଦିର ଖୋଲିପାରିବ ବୋଲି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ।
କୋଭିଡ-19ର ଯେଉଁ ନିୟମ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜ, ଏଣ୍ଟ୍ରାନ୍ସରେ ସାନିଟାଇଜ କରିବା, ଏକକାଳୀନ ଲୋକମାନଙ୍କର ସମାଗମଟାକୁ ଆଭଏଡ଼ କରିବା ପାଇଁ ଟ୍ରଷ୍ଟିମାନଙ୍କୁ ନିର୍ଦ୍ଦେଶ ଦିଆଯିବା ଏବଂ ସ୍ପେସିଫିକ୍ ପୂଜା ଯେଉଁଗୁଡ଼ା ଜେନେରାଲି ହୁଏ ତାକୁ ବର୍ତ୍ତମାନ ପାଇଁ ଆଭଏଡ଼ କରିବା, କେବଳ ଦର୍ଶନଟାକୁ ଫେସିଲିଟେଟ୍ କରିବା ପାଇଁ ଆମର ମୋଡାଲିଟି ଦିଆଯାଇଛି।